ବେତନଟୀ ଅଞ୍ଚଳ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଅବସ୍ଥିତ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବେତନଟୀ ଓ ଏହାର ଆଖପାଖର ବହୁ ଜନସାଧାରଣ ନିର୍ଭର କରନ୍ତି। କେବଳ ସେତିକି ନୁହେଁ, ରାତି ଅଧିଆ ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ହେଉଥିବା ଜନସାଧାରଣ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇବା ଦ୍ୱାରା ଜୀବନ ମଧ୍ୟ ରକ୍ଷା ପାଇଯାଉଛି। ଦୀର୍ଘ 21 ବର୍ଷ ଶାସନକାଳ ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସରକାର କେବଳ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଏସବୁ ଆଜି ପାଣିର ଗାର ପାଲଟିଛି। ଆଜିକୁ ଦୀର୍ଘଦିନ ହେବ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ବିଶେଷଜ୍ଞ ନାହାନ୍ତି। ଜଣେ ଯଦି ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଥିଲେ, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ବଦଳି କରିଦିଆଯାଇଛି। ତେଣୁ ବାଧ୍ୟ ହୋଇ ଏହି ବଦଳି ଆଦେଶକୁ ବାତିଲ କରିବା ଦାବିରେ ଶତାଧିକ ମହିଳା ଓ ପୁରୁଷ କେନ୍ଦ୍ର ଆଗରେ ଧାରଣା ଦେଇଥିଲେ। କେବଳ ଯଦି କହିବା ଡାକ୍ତରଙ୍କ କଥା, ସେ ତ ଗୋଟେ ବଡ଼ ସମସ୍ୟା। ରାଜ୍ୟ ସରକାରଙ୍କ ନିରାମୟ ଯୋଜନା ମଧ୍ୟ ଫେଲ୍ ମାରିଛି ଏହି କେନ୍ଦ୍ରରେ। ଏହି କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନାଁରେ ନା ଅଛନ୍ତି ଡାକ୍ତର, ନା ଅଛି ଔଷଧ। 108 ଓ 102 ଆମ୍ବୁଲାନ୍ସ ଯୋଗେ ରୋଗୀ ଆସିଲେ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଏ। ଧାରଣାରେ ବସିଥିବା ଖବର ପାଇ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଜନସାଧାରଣଙ୍କ ସହିତ ଆଲୋଚନା କରି ବହୁତ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଲୋକମାନେ ଧାରଣାରୁ ଉଠିଥିଲେ। ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।